ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଛାମୁଣ୍ଡିଆ ବନାଞ୍ଚଳର କର୍ମଚାରୀମାନେ ଗୁରୁବାର ରାତିରେ ଏକ ଗୋମୁହାଁ କୁମ୍ଭୀରକୁ ଉଦ୍ଧାର କରି ମହାନଦୀରେ ଛାଡ଼ିଥିବା ବେଳେ ରବିବାର ଦିନ ଆଉ ଏକ କୁମ୍ଭୀର ପାଣି ଭିତରୁ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ବର୍ଷା ଋତୁରେ ମହାନଦୀରୁ ଦୁଇଟି କୁମ୍ଭୀର ଚାଲିଆସି ଛାମୁଣ୍ଡିଆ ଗ୍ରାମର ହରିଡ଼ାପାଟ ପୋଖରୀରେ ରହିଥିଲେ। ପୋଖରୀରେ ଛଡ଼ାଯାଇଥିବା ଛୋଟ ଛୋଟ ମାଛଗୁଡ଼ିକ ଖାଇ ବ୍ୟାପକ କ୍ଷୟକ୍ଷତି କରୁଥିଲେ। ଏଥିସହ ଲୋକମାନେ ସ୍ନାନ ଶୌଚ ପାଇଁ ଭୟରେ ପୋଖରୀକୁ ଯାଉନଥିଲେ। ଏନେଇ ଛାମୁଣ୍ଡିଆ ଗ୍ରାମବାସୀଙ୍କ ତରଫରୁ କୁମ୍ଭୀର ଉଦ୍ଧାର ପାଇଁ ବନ୍ୟପ୍ରାଣୀ ବିଭାଗ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଫରେଷ୍ଟର ଗାୟତ୍ରୀ ପରିଡ଼ା, ଢେଙ୍କାନାଳ ଡିଭିଜନର ଡକ୍ଟର ଅସିତ ଚକ୍ରବର୍ତ୍ତୀଙ୍କ ସମେତ 6 ଜଣିଆ ଟିମ୍ କୁମ୍ଭୀରକୁ ଫାଶ ସାହାଯ୍ୟରେ ଉଦ୍ଧାର କରିଥିଲେ। ପରେ କୁମ୍ଭୀରଟିକୁ ମହାନଦୀର ସୁନାଖଣିଆଠାରେ ଛାଡ଼ି ଦିଆଯାଇଥିଲା। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।